20 ସାରା ବିଶ୍ୱ ପାଇଁ ଗୋଟେ ଅମଙ୍ଗଳ ବର୍ଷ ହେଲା। ବିଶ୍ୱ କରୋନା ମହାମାରୀରେ ବହୁତ କିଛି ମଣିଷ ସମାଜ ବହୁତ କିଛି କଷ୍ଟ ଭୋଗିଛି। ମୁଁ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରିବି, ଆଗାମୀ ନବବର୍ଷ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି ଏବଂ ପାରାଦ୍ୱୀପର ସମସ୍ତ ଅନ୍ତେବାସୀ ଏବଂ ସମସ୍ତ ଟ୍ରକ୍ ମାଲିକ ଭାଇମାନଙ୍କ ପାଇଁ ଆଗାମୀ ନବବର୍ଷ 2021 ଶୁଭଦାୟକ ହେଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ସମିତି ପାରାଦ୍ୱୀପ ବନ୍ଦରର ଉନ୍ନତିକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ କେପ୍ ଆକାରର ଜାହାଜ ଚଳାଚଳ ନିମନ୍ତେ ପାରାଦ୍ୱୀପ ବନ୍ଦରର ପଶ୍ଚିମ ଜେଟିର ବିକାଶ ସମେତ ଅନ୍ତରୀଣ ପୋତାଶ୍ରୟର ଗଭୀର ଖନନ ଏବଂ ଉନ୍ନତିକରଣ କରାଯିବ। ଏହି ପ୍ରକଳ୍ପ ସରକାରୀ ଘରୋଇ ଭାଗିଦାର ଜରିଆରେ ନିର୍ମାଣ, ପରିଚାଳନା ଓ ହସ୍ତାନ୍ତରଣ ଆଧାରରେ କାର୍ଯ୍ୟକାରୀ ହେବ। ଏହି ପ୍ରକଳ୍ପ ପାଇଁ 3004.63 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ବ୍ୟୟ ଅଟକଳ କରାଯାଇଛି। ଏଥିରେ ସାମିଲ ରହିଛି ମନୋନୀତ ରିହାତି ହାସଲକାରୀଙ୍କ ଦ୍ୱାରା ନୂତନ ପଶ୍ଚିମ ଜେଟିର ବିଟିଓ ଆଧାରରେ ବିକାଶ ଏବଂ ପ୍ରମୁଖ ଖନନ। ଏଥିପାଇଁ ଯଥାକ୍ରମେ 2040 କୋଟି ଏବଂ 352.13 କୋଟି ଟଙ୍କା ଖର୍ଚ୍ଚ ହେବ। ସାଧାରଣ ସହାୟକ ପ୍ରକଳ୍ପ ଭିତ୍ତିଭୂମି ଯୋଗାଇ ଦେବା ଲାଗି ପାରାଦ୍ୱୀପ ବନ୍ଦର ପକ୍ଷରୁ 612.50 କୋଟି ଟଙ୍କା ନିବେଶ କରାଯିବ। ପ୍ରସ୍ତାବିତ ପ୍ରକଳ୍ପ ମାଧ୍ୟମରେ ପଶ୍ଚିମ ଜେଟି ବେସିନ୍ ନିର୍ମାଣ କରାଯିବା ଲାଗି ଲକ୍ଷ୍ୟ ରଖାଯାଇଛି।
को जैसे कि आप सबों को पता है कि कल माननीय प्रधानमंत्री के अध्यक्षता में कैबिनेट ने पारादीप पोर्ट के लिए वेस्टर्न डॉक का प्रोजेक्ट अप्रूव किया, जो कि 3000 करोड़ का प्रोजेक्ट है। ये पीपीपी बेसिस पे, पब्लिक प्राइवेट पार्टनरशिप के बेसिस पे बनाया जाएगा और इसको हम वेस्टर्न डॉक इसलिए बोलते हैं कि ये इनसाइड हार्बर ही बनेगा, लेकिन जैसा कि अभी हमारे यहाँ नॉर्थ डॉक, साउथ डॉक ये है, ये चूँकि वेस्टर्न साइड में है तो ये वेस्टर्न डॉक बोला जा रहा है। और इसकी लागत जैसा कि हमने बताया 3000 करोड़ है और इसकी कैपेसिटी होगी 25 million metric ton per annum। साल में 25 मिलियन कार्गो हम हैंडल कर पाएंगे और यहाँ हम इंपोर्ट एक्सपोर्ट दोनों तरह का कार्गो हैंडल करेंगे। और इसकी सबसे बड़ी खूबी ये रहेगी कि ये यहाँ हम केप साइज़ वेसल हैंडल कर पाएंगे। केप साइज़ वेसल जिसका कैपेसिटी करीब 1,80,000 टन कार्गो एक जहाज़ में आ पाएगा और इतने बड़े जहाज़ में एक साथ अगर इतना कार्गो आता है तो ओवरऑल कॉस्ट, लॉजिस्टिक कॉस्ट में काफ़ी कमी आएगी। तो अभी जो पैनामैक्स या हैंडीमैक्स जहाज़ में जो कार्गो आता है, उसके बनिस्बत ये जहाज़ केप साइज़ आने से टोटल लॉजिस्टिक कॉस्ट कम होगा, जो कि पारादीप पोर्ट के लिए कार्गो तो मिलेगा ही, लेकिन ये इंपोर्ट जितने भी स्टील इंडस्ट्री हैं, उड़ीसा में अवस्थित जितने स्टील इंडस्ट्री हैं, इन सबों के लिए ये बहुत बड़ा फैसिलिटी बनेगा।
ଏହାକୁ ଏକ ମନୋନୀତ ବିଓଟି ରିହାତି ହାସଲକାରୀ ସଂସ୍ଥା ନିର୍ମାଣ କରିବ, ଯାହାଫଳରେ ଏହି ଜେଟିରେ କେପ୍ ଆକାରର ଜାହାଜ ଚଳାଚଳ କରାଯାଇପାରିବ। ଏହାର ମୋଟ କ୍ଷମତା ଦୁଇଟି ପର୍ଯ୍ୟାୟରେ ବାର୍ଷିକ 12.50 ନିୟୁତ ଟନ୍ ଲେଖାଏଁ ମିଶାଇ ବାର୍ଷିକ 25 ନିୟୁତ ଟନ୍କୁ ବୃଦ୍ଧି ପାଇବ ବୋଲି ବନ୍ଦର ଉପାଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।